Hello students, welcome to SS Gurukul. ଆଜି ଆମେ କ୍ଲାସ୍ ନାଇନ୍ଥର SA 2 exam ପାଇଁ, ସମାଟିଭ୍ ଆସେସମେଣ୍ଟ 2 ପାଇଁ question pattern, pattern of questions with distribution of marks for class IX ଆଲୋଚନା କରିବା। ପ୍ରଥମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କ୍ୱେଶ୍ଚନ୍ ପ୍ୟାଟର୍ନ ଆଲୋଚନା କରିବା। କ୍ୱେଶ୍ଚନ୍ ପ୍ୟାଟର୍ନଟା ନିହାତି ଭାବରେ ଜାଣିବା ଦରକାର। ପ୍ରତି ବିଷୟରେ ଅବଜେକ୍ଟିଭ୍ 50 ମାର୍କ ଆସିବ ଏବଂ ଯେଉଁ 30 ମାର୍କ ସବଜେକ୍ଟିଭ୍ ଆସିବ, କେଉଁ ପ୍ରକାରର କ୍ୱେଶ୍ଚନ୍ ଆସିବ, ଲଙ୍ଗ କ୍ୱେଶ୍ଚନ୍ କେତେ ମାର୍କର ଆସିବ, ଏଇଟା ସବୁ ଜାଣିବା ପାଇଁ କ୍ୱେଶ୍ଚନ୍ ପ୍ୟାଟର୍ନ ଆଲୋଚନା କରିବା। ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ପ୍ରଥମେ ପିଲାମାନେ 2 ଘଣ୍ଟା ତୁମେ ପରୀକ୍ଷା ଦେବ। ଟାଇମ୍ ହେଉଛି 2 ଘଣ୍ଟା ଏବଂ ପୂର୍ଣ୍ଣ ସଂଖ୍ୟା କେତେ? ପୂର୍ଣ୍ଣ ସଂଖ୍ୟା ହେଉଛି 80 ମାର୍କର ପରୀକ୍ଷା ତୁମେ ଦେବ। ବର୍ତ୍ତମାନ ଦେଖିବା ଯେ ଅବଜେକ୍ଟିଭ୍ ମାର୍କ ହେଉଛି 50ଟି ବହୁ ବିକଳ୍ପ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେଉଛି ତୁମେ 50 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପରୀକ୍ଷା ଦେବ। ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଓ ବ୍ୟାକରଣ ସମୁଦାୟ ମିଶିକି 50ଟି ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ମାର୍କ ରହିଥିବ। ଏଟା ହେଉଛି ଅବଜେକ୍ଟିଭ୍ ପାର୍ଟ। ବାକି ଯେଉଁ 30 ମାର୍କ ରହିଲା ସବଜେକ୍ଟିଭ୍, ସେଇଥିରେ ଦେଖିବା, ସେଇଥିରେ 3 ନମ୍ବର ପ୍ରଶ୍ନ ଥିବ। 1 ନମ୍ବରରେ ଥିବ 4ଟି ପ୍ରଶ୍ନ ଦେଇଥିବ ପିଲାମାନେ। ତ 4ଟି ପ୍ରଶ୍ନରୁ ଗଦ୍ୟ ବିଭାଗରୁ 2ଟି ଦେଇଥିବ ଆଉ ପଦ୍ୟ ବିଭାଗରୁ 2ଟି ଦେଇଥିବ। ଗଦ୍ୟ ବିଭାଗରୁ ଯେଉଁ 2ଟି ଦେଇଥିବ ତୁମେ ଗୋଟିଏ କରିବ, ଆଉ ପଦ୍ୟ ବିଭାଗରୁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଦେଇଥିବ ସେଇଥିରୁ ମଧ୍ୟ ଗୋଟିଏ କରିବ। 2ଟି ଲଙ୍ଗ କ୍ୱେଶ୍ଚନ୍ କରିବ ଆଉ 2ଟି ଲଙ୍ଗ କ୍ୱେଶ୍ଚନ୍ ପାଇଁ ତୁମେ 5 ମାର୍କ ଲେଖାଏଁ 10 ମାର୍କ ପାଇବ। ସେଇଟା ଥିଲା 1 ନମ୍ବର। 2 ନମ୍ବର ହେଉଛି ଯେ ତୁମେ ଗୋଟିଏ ରଚନା କରିବ, 200 ଶବ୍ଦରେ ଲେଖିବ ରଚନାଟି ଏବଂ ଗୋଟିଏ ରଚନା ଲେଖିଲେ ତୁମେ ପାଉଛ 10 ମାର୍କ। ତାହେଲେ ଟୋଟାଲ୍ ହେଇଗଲା 20 ମାର୍କ, ବାକି ରହିଲା ଆଉ 10 ମାର୍କ। ଆଉ 10 ମାର୍କ ପାଇଁ ପିଲାମାନେ ତୁମେ ଅନୁଚ୍ଛେଦ ଲିଖନ, ଅନୁଚ୍ଛେଦ ଲେଖିବ। ଅନୁଚ୍ଛେଦ 25ଟି ଶବ୍ଦରେ, ପ୍ରତି ଉତ୍ତର ପ୍ରାୟ 25ଟି ଶବ୍ଦରେ ଦେବ ଏବଂ 5ଟି ପ୍ରଶ୍ନ ଥିବ, ପ୍ରତି ପ୍ରଶ୍ନ ପାଇଁ 2 ନମ୍ବର ଥିବ। ତୁମେ 5ଟି ପ୍ରଶ୍ନ ଦେଲେ ପ୍ରତି ପ୍ରଶ୍ନ ପାଇଁ 2 ନମ୍ବର, ଟୋଟାଲ୍ ତୁମେ 10 ନମ୍ବର, 10 ମାର୍କ ପାଇବ। ଯଦି ତୁମେ ଅନୁଚ୍ଛେଦ ନ କରୁଛ ତାହେଲେ ତା ବଦଳରେ ତୁମେ ପତ୍ର ଲିଖନ ଲେଖିପାରିବ ବା ଦରଖାସ୍ତ ଲେଖିପାରିବ ଏବଂ ସରଳାର୍ଥ ଲେଖିବା ପାଇଁ ପଡ଼ିବ। 2ଟି ଲେଖିବା ପାଇଁ ପଡ଼ିବ। 2ଟି ଲେଖିଲେ ପତ୍ର ଲିଖନ ବା ଦରଖାସ୍ତ ଲେଖିବ, ଲେଖିଲେ ସେଇଥିରୁ 5 ମାର୍କ ପାଇବ, ଆଉ ସରଳାର୍ଥ ଲେଖିଲେ ସେଇଥିରୁ 5 ମାର୍କ ପାଇବ, 10 ମାର୍କ ପାଇବ। କିନ୍ତୁ ଯଦି ପତ୍ର ଲିଖନ ବା ସରଳାର୍ଥ ନ ଲେଖୁଛ ତାହେଲେ ତୁମେ ଅନୁଚ୍ଛେଦଟାକୁ ଯଦି ଦେଉଛ ତାହେଲେ ତୁମେ 10 ମାର୍କ ପାଉଛ। ଏହା ଥିଲା ଓଡ଼ିଆର ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ। ଏବଂ ଆଉ କ'ଣ ଇନଷ୍ଟ୍ରକ୍ସନ୍ ଅଛି ଦେଖିବା ଯେ question of 80 marks in total should come from the entire syllabus. ପିଲାମାନେ ମନେ ରଖ ଯେ ଏଣ୍ଟାୟାର ସିଲାବସ୍ରୁ ତୁମର ପ୍ରଶ୍ନ ଆସିବ, ମାନେ SA 1 ସିଲାବସ୍ରୁ ବି ଆସିବ ଏବଂ SA 2 ସିଲାବସ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଆଉ କ'ଣ ରହିଲା, 30% of the questions will be from first 50% of the syllabus meant for first term. ତ ପିଲାମାନେ ତୁମର ଫାର୍ଷ୍ଟ ଟର୍ମ ଯେଉଁ ଏକ୍ଜାମ୍ ହେଇଥିଲା SA 1 exam ସିଲାବସ୍ରୁ ତୁମର 30% କ୍ୱେଶ୍ଚନ୍ ଆସିବ, ଆଉ 70% କ୍ୱେଶ୍ଚନ୍ ଆସିବ ତୁମର SA 2 ସିଲାବସ୍ରୁ, ମାନେ ସେକେଣ୍ଡ ଟର୍ମ ସିଲାବସ୍ରୁ ଆସିବ 70% କ୍ୱେଶ୍ଚନ୍। ତେଣୁ ସେଇ ଅନୁସାରେ ପିଲାମାନେ ପ୍ରସ୍ତୁତ ହେବ। ବେଶୀ ତୁମେ ଅଧିକ ଗୁରୁତ୍ୱ ଦେବ, ସେକେଣ୍ଡ ଟର୍ମ ସିଲାବସ୍କୁ ଅଧିକ ଗୁରୁତ୍ୱ ଦେବ, ଆଉ ଫାର୍ଷ୍ଟ ଟର୍ମ ସିଲାବସ୍ରୁ ତୁମର 30% କ୍ୱେଶ୍ଚନ୍ ଆସିବ। ଏହା ଥିଲା ଓଡ଼ିଆର question pattern. Second language English, ଏଠି ମଧ୍ୟ ତୁମର ପିଲାମାନେ 2 ଘଣ୍ଟା ଟାଇମ୍ ଆୱାର ଅଛି, 80 ମାର୍କ ଫୁଲ୍ ମାର୍କ ଅଛି। ଦେଖିବା କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି। ଅବଜେକ୍ଟିଭ୍ ପେପର, ପିଲାମାନେ ଅବଜେକ୍ଟିଭ୍ ପେପରରେ ତୁମେ 50 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପରୀକ୍ଷା ଦେବ ଏବଂ ପ୍ରତି ପ୍ରଶ୍ନ ପାଇଁ 1 ମାର୍କ, 50ଟି ପ୍ରଶ୍ନ ପାଇଁ 50 ମାର୍କ। ଏହା ଥିଲା ଅବଜେକ୍ଟିଭ୍ ପାର୍ଟ। ବର୍ତ୍ତମାନ ଦେଖିବା ଆମେ ସବଜେକ୍ଟିଭ୍ ପାର୍ଟ କ'ଣ ଅଛି। ପ୍ରୋଜ୍ରେ 2ଟି କ୍ୱେଶ୍ଚନ୍ ଦେଇଥିବ, ପୋଏଟ୍ରିରେ 2ଟି କ୍ୱେଶ୍ଚନ୍ ଦେଇଥିବ। ତ 2ଟି କ୍ୱେଶ୍ଚନ୍ ପ୍ରୋଜ୍ରୁ ଗୋଟିଏ ଆନ୍ସର୍ ଦେବ, ପୋଏଟ୍ରିରେ 2ଟିରୁ ଗୋଟିଏ ଆନ୍ସର୍ ଦେବ, 2ଟି ଲଙ୍ଗ କ୍ୱେଶ୍ଚନ୍ ପାଇଁ 10 ମାର୍କସ୍ ପାଉଛ। ଏଟା ଥିଲା ପ୍ରଶ୍ନ ନମ୍ବର 1। ଆଉ ପ୍ରଶ୍ନ ନମ୍ବର 2ରେ ଦେଖିବ, କ୍ୱେଶ୍ଚନ୍ ନମ୍ବର 2 ଏସେ 200 ୱାର୍ଡ଼ରେ ଲେଖିବ। ଏସେଟା ଲେଖିଲେ ତୁମେ ପାଉଛ 10 ମାର୍କ ପାଉଛ। ଯଦି ଏସେ ନ ଲେଖୁଛ, ଓରେ କ'ଣ ଅଛି ଦେଖିବା ଆମେ, ଲେଟର ରାଇଟିଂ ଅଛି, ଲେଟର ରାଇଟିଂ ଅଛି ଏବଂ ଆପ୍ଲିକେସନ୍ 2ଟି ଲେଖିବା ପାଇଁ ପଡ଼ୁଛି ତୁମକୁ, ଏବଂ 2ଟି ଲେଖିଲେ ଯାଇକି ତୁମେ ପାଉଛ କେତେ ମାର୍କ? 5 ମାର୍କ, ଏବଂ 5 ମାର୍କ ଟୋଟାଲ୍ ମିଶିକି 10 ମାର୍କ ପାଉଛ ଯଦି ଏସେ ନ ଲେଖୁଛ। ଯଦି ଏସେ ଲେଖୁଛ ତାହେଲେ 10 ମାର୍କ ପାଉଛ, ତୁମକୁ ଆଉ ଲେଟର କିମ୍ବା ଆପ୍ଲିକେସନ୍ କିଛି ଲେଖିବା ପାଇଁ ପଡ଼ିବ ନାହିଁ।
ତେଣୁ ତୁମେ ସେଇ ଅନୁସାରେ ପ୍ରିପେୟାର ହୁଅ ଏବେଠୁ, ତୁମେ ଏସେ ଲେଖିବ କି ଲେଟର୍ ଆଉ ଆପ୍ଲିକେସନ୍ ଲେଖିବ। ଠିକ୍ ଅଛି। 3 ନମ୍ବର ପ୍ରଶ୍ନ କ'ଣ ଦେଖିବା ପିଲାମାନେ? 3 ନମ୍ବର ପ୍ରଶ୍ନ ହେଉଛି ଯେ ପେସେଜ୍ ଆସିବ, ଯେଉଁ ପେସେଜ୍ ଗୋଟେ ଦେଇଥିବ ଏବଂ ତା ତଳେ 5ଟି ପ୍ରଶ୍ନ ଦେଇଥିବ, ସେଇ 5ଟି ପ୍ରଶ୍ନ ପାଇଁ ପ୍ରତ୍ୟେକ ପ୍ରଶ୍ନ 2 ମାର୍କ ଲେଖାଏଁ 10 ମାର୍କ ତୁମେ ପାଉଛ। ଯଦି ପେସେଜ୍ ନ କରୁଛ ତାହେଲେ ତୁମକୁ ଟ୍ରାନ୍ସଲେସନ୍ ଲେଖିବା ପାଇଁ ପଡ଼ିବ ଏବଂ ରିପୋର୍ଟ ରାଇଟିଂ ଲେଖିବା ପାଇଁ ପଡ଼ିବ। ଏ ଦୁଇଟି ଲେଖିଲେ ଯାଇ 5 ମାର୍କ ଏବଂ 5 ମାର୍କ ତୁମେ 10 ମାର୍କ ପାଉଛ। ତେଣୁ ତୁମକୁ ସହଜ ହେବ, ପେସେଜ୍ ସହଜ ହେବ, ଯାହାକୁ ଯେମିତି ସହଜ ହେବ ତୁମେ ସେଇ ଅନୁସାରେ ଉତ୍ତର ଦେବ। ଏହା ଥିଲା ଇଂଲିଶର କ୍ୱେଶ୍ଚନ୍ ପ୍ୟାଟର୍ନ। ସେଇଭଳି ଭାବରେ ଏଠି ମଧ୍ୟ ଫାର୍ଷ୍ଟ ଟର୍ମ ସିଲାବସ୍ରୁ ତୁମର 30% ମାର୍କ ଆସିବ, 30% କ୍ୱେଶ୍ଚନ୍ ଆସିବ ଏବଂ 70% କ୍ୱେଶ୍ଚନ୍ ଆସିବ ତୁମର ଟର୍ମ ଟୁ ସିଲାବସ୍ରୁ। ସେଇ ଅନୁସାରେ ପିଲାମାନେ ପ୍ରିପେୟାର ହେବ। ବର୍ତ୍ତମାନ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଦେଖିବା। ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟରେ ମଧ୍ୟ 2 ଆୱାର ଟାଇମ୍ ଆୱାର ଅଛି ଏବଂ ଫୁଲ୍ ମାର୍କ 80 ମାର୍କ ଅଛି। ଆଉ କ'ଣ ଅଛି ଦେଖିବା। ଏଠି ମଧ୍ୟ ଅବଜେକ୍ଟିଭ୍ ପାର୍ଟ ତୁମର 50 ମାର୍କ ଅବଜେକ୍ଟିଭ୍ ପାର୍ଟ ଅଛି, MCQ question ଆସିବ ଏବଂ ପ୍ରତି ପ୍ରଶ୍ନ ପାଇଁ 1 ମାର୍କ ଅଛି, 50 ମାର୍କ ପାଇଲ। ଏବଂ ସବୁଥିରୁ ଆସିବ, ପ୍ରୁଜ୍ରେ ଆସିବ, ପୋଏଟ୍ରିରୁ ଆସିବ, ଗ୍ରାମାରରୁ ଆସିବ, ସବୁଥିରୁ ହେଇ ପ୍ରଶ୍ନ ଆସିବ, 50 ମାର୍କ ପାଉଛ। ଆଉ ସବଜେକ୍ଟିଭ୍ ପାର୍ଟ ଦେଖିବା। ସବଜେକ୍ଟିଭ୍ ପାର୍ଟରେ କ'ଣ ଅଛି ଯେ ସବଜେକ୍ଟିଭ୍ ପାର୍ଟରେ ଏଠି ମଧ୍ୟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, 3 ନମ୍ବର କ୍ୱେଶ୍ଚନ୍ ଆସିବ, ତିନିଟା 1 ନମ୍ବର, 2 ନମ୍ବର, 3 ନମ୍ବର କ୍ୱେଶ୍ଚନ୍ ଆସିବ। Question number 1, alternative questions will be set from prose and poetry. ଏଠି ମଧ୍ୟ ପ୍ରୁଜ୍ରୁ ଦୁଇଟି କ୍ୱେଶ୍ଚନ୍ ଦେଇଥିବ ଲଙ୍ଗ୍ କ୍ୱେଶ୍ଚନ୍, ପୋଏଟ୍ରିରୁ ଦୁଇଟି ଦେଇଥିବ ଲଙ୍ଗ୍ କ୍ୱେଶ୍ଚନ୍। ତୁମେ ପ୍ରୁଜ୍ରୁ ଗୋଟିଏ କରିବ ଆଉ ପୋଏଟ୍ରିରୁ ଗୋଟିଏ କରିବ, ଦୁଇଟା ମିଶିକି ତୁମେ କେତେ ମାର୍କ ରଖୁଛ? ପ୍ରତି ପ୍ରଶ୍ନ ପାଇଁ 5 ମାର୍କ, ଦୁଇଟି ପ୍ରଶ୍ନ ଲେଖିଲେ 10 ମାର୍କ ପାଉଛ। କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି alternative questions will be set from ଅନୁଚ୍ଛେଦ। ଅନୁଚ୍ଛେଦ ଗୋଟେ ଦେଇଥିବ, ଯେଟାକି ମୁଁ କହୁଥିଲି ଆମର ପେସେଜ୍ ଗୋଟେ ଦେଇଥିବ ଏବଂ 5ଟି ପ୍ରଶ୍ନ ଦେଇଥିବ, ପ୍ରତି ପ୍ରଶ୍ନ ପାଇଁ 2 ମାର୍କ ଥିବ, 5ଟି ପ୍ରଶ୍ନ ଲେଖିଲେ ତୁମେ 10 ମାର୍କ ପାଉଛ ଅନୁଚ୍ଛେଦ। Question number 2। Question number 3ରେ କ'ଣ ଅଛି ଦେଖିବା। ଏଠି ଟ୍ରାନ୍ସଲେସନ୍ ଅଛି, ଯଦି ଟ୍ରାନ୍ସଲେସନ୍ ନ କରୁଛ ତାହେଲେ ସେଣ୍ଟେନ୍ସ ଫର୍ମେସନ୍ ଅଛି। ସେଣ୍ଟେନ୍ସ ଫର୍ମେସନ୍ ଦେଖ ପିଲାମାନେ, ସେଣ୍ଟେନ୍ସ ଫର୍ମେସନ୍ ଅଛି। ଯଦି ତୁମେ ଟ୍ରାନ୍ସଲେସନ୍ ନ କରୁଛ ତା ବଦଳରେ ଓରେ ଅଛି ସେଣ୍ଟେନ୍ସ ଫର୍ମେସନ୍। ତାହେଲେ ଏହା ଥିଲା ସାଂସ୍କ୍ରିଟର ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ। ଆଉ ଏଠି ମଧ୍ୟ ସେମିତି ଇନଷ୍ଟ୍ରକ୍ସନ୍ ଅଛି, 80 ମାର୍କର ପରୀକ୍ଷା ତୁମେ ଦେଉଛ, ଟୋଟାଲ୍ ସିଲାବସ୍ରୁ ତୁମେ ପ୍ରଶ୍ନ ପାଉଛ ଟୋଟାଲ୍ ସିଲାବସ୍ରୁ, ଏବଂ 30% କ୍ୱେଶ୍ଚନ୍ ଆସୁଛି ଫାର୍ଷ୍ଟ ଟର୍ମରୁ ଏବଂ 70% କ୍ୱେଶ୍ଚନ୍ ଆସୁଛି ସେକେଣ୍ଡ ଟର୍ମରୁ। ବର୍ତ୍ତମାନ ଦେଖିବା ଯେ ହିନ୍ଦୀରେ କ'ଣ ଦେଇଛି। Third language Hindi. Third language ହିନ୍ଦୀରେ ମଧ୍ୟ ଏଠି ଟାଇମ୍ ଆୱାର ଅଛି 2 ଘଣ୍ଟା ଏବଂ ଫୁଲ୍ ମାର୍କ ଅଛି 80 ମାର୍କ ଏବଂ 50ଟି MCQ question ତୁମେ ପାଉଛ। ପ୍ରତି ପ୍ରଶ୍ନ ପାଇଁ 1 ମାର୍କ, 50ଟି ପ୍ରଶ୍ନର ଉତ୍ତର ଦେଲେ 50 ମାର୍କ। ସବଜେକ୍ଟିଭ୍ ଦେଖିବା କ'ଣ ଅଛି ଯେ ସବଜେକ୍ଟିଭ୍ ଏଠି ତୁମେ ସେଇଭଳି ଭାବରେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି ଯେ ପ୍ରଥମ ପ୍ରଶ୍ନରେ ଅଛି ତୁମେ ପ୍ରୁଜ୍ରୁ ପାଇବ 2ଟି, ପୋଏଟ୍ରିରୁ ପାଇବ ମଧ୍ୟ 2ଟି, ଗୋଟିଏ ଲେଖାଏଁ ଲେଖିବ, ପ୍ରୁଜ୍ରେ ଗୋଟିଏ ଆନ୍ସର୍ ଦେବ, ପୋଏଟ୍ରିରେ ଗୋଟିଏ ଆନ୍ସର୍ ଦେବ ଏବଂ 2ଟି ଦେଲେ କ'ଣ ହେଉଛି ତୁମେ 10 ମାର୍କ ଉତ୍ତର ପାଉଛ। 2 ନମ୍ବର ପ୍ରଶ୍ନରେ କ'ଣ ଅଛି ଯେ କ୍ୱେଶ୍ଚନ୍ ନମ୍ବର 2 ଆନସିନ୍ ପେସେଜ୍, ସେଇ ପେସେଜ୍ ଏଠି ମଧ୍ୟ ଗୋଟେ ଦେଉଛି, 5ଟି ପ୍ରଶ୍ନ ଥିବ, ପ୍ରତି ପ୍ରଶ୍ନ ପାଇଁ 2 ମାର୍କ ଥିବ ଏବଂ 5ଟି ପ୍ରଶ୍ନର ଉତ୍ତର ଦେଲେ ତୁମେ 10 ମାର୍କ ପାଉଛ। 3 ନମ୍ବରରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ଟ୍ରାନ୍ସଲେସନ୍, ଖାଲି ଟ୍ରାନ୍ସଲେସନ୍ ପିଲାମାନେ ଦେଇଥିବ ତୁମେ, 5ଟି ଟ୍ରାନ୍ସଲେସନ୍ ଥିବ, ପ୍ରତି ଟ୍ରାନ୍ସଲେସନ୍ ପାଇଁ 2 ମାର୍କ ଥିବ ଏବଂ 5ଟିର ଉତ୍ତର ଦେଲେ ତୁମେ 10 ମାର୍କ ପାଉଛ। ଆଉ କ'ଣ ଇନଷ୍ଟ୍ରକ୍ସନ୍ ଅଛି ଦେଖିବା। ଏଠି ମଧ୍ୟ ତୁମେ ଟୋଟାଲ୍ ସିଲାବସ୍, ଏଣ୍ଟାୟାର ସିଲାବସ୍ରୁ ତୁମେ କ୍ୱେଶ୍ଚନ୍ ପାଇବ, 30% ଫାର୍ଷ୍ଟ ଟର୍ମରୁ ପାଉଛ ଏବଂ 70% ସେକେଣ୍ଡ ଟର୍ମରୁ ପାଉଛ। ବର୍ତ୍ତମାନ ମ୍ୟାଥମେଟିକ୍ସ ଦେଖିବା, ମ୍ୟାଥମେଟିକ୍ସରେ କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ଆସୁଛି। ଏଠି ମଧ୍ୟ ଏଠି ଟିକେ ଚେଞ୍ଜ ହୋଇଛି ଯେ ଟାଇମ୍ ଆୱାର 2 ଆୱାର୍ସ ଦେଇଛି ଆଉ 15 ମିନିଟ୍, 2 ଘଣ୍ଟା 15 ମିନିଟ୍ ପିଲାମାନେ ଏଠି ତୁମେ ପାଉଛ ମ୍ୟାଥମେଟିକ୍ସ ପାଇଁ ଏବଂ ଫୁଲ୍ ମାର୍କ ପାଉଛ 80 ମାର୍କ। ଏଠି ମଧ୍ୟ ତୁମେ MCQ question 50ଟି ପାଉଛ ଏବଂ ପ୍ରତି ପ୍ରଶ୍ନ ପାଇଁ 1 ମାର୍କ, 50ଟି ପ୍ରଶ୍ନର ଉତ୍ତର ଦେଲେ ତୁମେ 50 ମାର୍କ ପାଉଛ। ସବଜେକ୍ଟିଭ୍ ପାର୍ଟ ଦେଖିବା। ସବଜେକ୍ଟିଭ୍ ପାର୍ଟରେ କ'ଣ ଅଛି ଯେ ସବଜେକ୍ଟିଭ୍ ପାର୍ଟରେ ତୁମେ କ୍ୱେଶ୍ଚନ୍ ନମ୍ବର 1ରେ ରହୁଛି two questions will be set from algebra। ଅଲଜେବ୍ରାରେ ତୁମେ ଦୁଇଟି ପ୍ରଶ୍ନ ପାଉଛ ଏବଂ ପ୍ରତି ପ୍ରଶ୍ନ ପାଇଁ 5 ମାର୍କ, ଦୁଇଟି ପ୍ରଶ୍ନର ଉତ୍ତର ଦେଲେ 10 ମାର୍କ ପାଉଛ। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ରହୁଛି? Two questions, one each from algebra and trigonometry। ତ ତ୍ରିକୋଣମିତି ଏବଂ ଅଲଜେବ୍ରାରେ ତୁମର କ୍ୱେଶ୍ଚନ୍ ଆସୁଛି, ଦୁଇଟି ପ୍ରଶ୍ନ ଆସିବ, ପ୍ରତି ପ୍ରଶ୍ନ ପାଇଁ 5 ମାର୍କ, ଦୁଇଟି ପ୍ରଶ୍ନ ଦେଲେ 10 ମାର୍କ ପାଉଛ। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 3ରେ ଅଛି ଟୁ କ୍ୱେଶ୍ଚନ୍ ଏବଂ ଏଠି ଜିଓମେଟ୍ରିରୁ ଆସିବ ଆଉ ମେନ୍ସୁରେସନ୍ରୁ ଗୋଟିଏ ଲେଖା କ୍ୱେଶ୍ଚନ୍ ଆସିବ। ଜିଓମେଟ୍ରିରୁ ଗୋଟିଏ କ୍ୱେଶ୍ଚନ୍ ଆସିବ 5 ମାର୍କର ଏବଂ ମେନ୍ସୁରେସନ୍ର ଗୋଟିଏ କ୍ୱେଶ୍ଚନ୍ ଆସିବ, ମାନେ ପରିମିତି, ଜିଓମେଟ୍ରି ମାନେ ଜ୍ୟାମିତିରୁ ଗୋଟେ କ୍ୱେଶ୍ଚନ୍ ଆସିବ ଆଉ ପରିମିତିରୁ ଗୋଟେ କ୍ୱେଶ୍ଚନ୍ ଆସିବ। ପ୍ରତି ପ୍ରଶ୍ନ ପାଇଁ 5 ମାର୍କ ଲେଖାଏ, ଦୁଇଟି ପ୍ରଶ୍ନ ଉତ୍ତର ଦେଲେ ତୁମେ 10 ମାର୍କ ପାଉଛ। ଏହା ଥିଲା 30 ମାର୍କର ମ୍ୟାଥମେଟିକ୍ସରେ ସବଜେକ୍ଟିଭ କ୍ୱେଶ୍ଚନ୍ ପ୍ୟାଟର୍ନ। ଏଠି ମଧ୍ୟ ତୁମେ ଟୋଟାଲ୍ ସିଲାବସ୍ରୁ, ତୁମେ ଏଣ୍ଟାୟାର ସିଲାବସ୍ରୁ ତୁମେ କ୍ୱେଶ୍ଚନ୍ ପାଉଛ ଏବଂ 30% ତୁମେ ପାଉଛ ଫାର୍ଷ୍ଟ ଟର୍ମ ସିଲାବସ୍ରୁ ଏବଂ 70% ତୁମେ ପାଉଛ ସେକେଣ୍ଡ ଟର୍ମ ସିଲାବସ୍ରୁ। ଦେଖିବା ବର୍ତ୍ତମାନ ଜେନେରାଲ ସାଇନ୍ସ ଦେଖିବା। ଜେନେରାଲ ସାଇନ୍ସରେ କ'ଣ କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି? ଏଠି ତୁମେ ଟାଇମ୍ ଆୱାର ପାଉଛ 2 ଆୱାର ଏବଂ ଫୁଲ୍ ମାର୍କ ପାଉଛ 80 ମାର୍କସ୍। ଆଉ ଜେନେରାଲ ସାଇନ୍ସକୁ ଦୁଇଟି ପାର୍ଟ କରାଯାଇଛି, ଗୋଟିଏ ହେଉଛି ଫିଜିକାଲ ସାଇନ୍ସ ଆଉ ଗୋଟେ ହେଉଛି ଲାଇଫ୍ ସାଇନ୍ସ। ତ ବର୍ତ୍ତମାନ ଫିଜିକାଲ ସାଇନ୍ସରେ ଆମେ ଆଲୋଚନା କରିବା। ଫିଜିକାଲ ସାଇନ୍ସରେ ତୁମେ 25 ମାର୍କର MCQ question ପାଉଛ ଏବଂ ପ୍ରତି ପ୍ରଶ୍ନ ପାଇଁ 1 ମାର୍କ ପାଉଛ। ସବଜେକ୍ଟିଭ ପାର୍ଟ ଆଲୋଚନା କରିବା। ସବଜେକ୍ଟିଭ ପାର୍ଟରେ ଅଛି ଯେ ପ୍ରଥମ ପ୍ରଶ୍ନ, question number 1, alternative questions will have 3 bit questions। ତିନୋଟି ବିଟ୍ କ୍ୱେଶ୍ଚନ୍ ଆସୁଛି ଏବଂ ପ୍ରଥମ ଦୁଇଟି ପ୍ରଶ୍ନ ପାଇଁ ଆସୁଛି 3 ମାର୍କ 3 ମାର୍କ, ଆଉ ଗୋଟିଏ ପ୍ରଶ୍ନ ହେଉଛି 2 ମାର୍କ। ତାମାନେ 3 3 6 2 8, ତାହେଲେ ତିନୋଟି ପ୍ରଶ୍ନ ପାଇଁ ତୁମର 8 ମାର୍କ ଅଛି। 3 ମାର୍କର ଦୁଇଟି କ୍ୱେଶ୍ଚନ୍ ଆସିବ ଆଉ ଗୋଟିଏ 2 ମାର୍କର ଆସିବ। ଏଇଟା ଥିଲା 1 ନମ୍ବର ପାଇଁ। ଆଉ 2 ନମ୍ବରରେ କ'ଣ ଅଛି ଦେଖିବା ଯେ 2 ନମ୍ବରରେ ତୁମେ ପାଉଛ alternative questions will have 2 bit questions, 2 bit questions, ଗୋଟେ ହେଉଛି 4 ମାର୍କର ଆଉ ଗୋଟେ ହେଉଛି 3 ମାର୍କର, ଯାହାଦ୍ୱାରା ହେଉଛି 4 3 7 ମାର୍କ ତୁମେ ପାଉଛ। ବର୍ତ୍ତମାନ ଆଲୋଚନା କରିବା ଲାଇଫ୍ ସାଇନ୍ସର କ୍ୱେଶ୍ଚନ୍ ପ୍ୟାଟର୍ନ। ତ ଲାଇଫ୍ ସାଇନ୍ସର ଦେଇଛି କ'ଣ ଦେଖିବା ଯେ ଏଠି ମଧ୍ୟ ତୁମେ 25 ମାର୍କର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ପାଉଛ। 25 ମାର୍କ ପାଇଁ ତୁମେ ଏଠି ମଧ୍ୟ ତୁମେ 25 ମାର୍କର MCQ question ପାଉଛ, ପ୍ରତି ପ୍ରଶ୍ନ ପାଇଁ 1 ମାର୍କ, 25 ମାର୍କ ଲାଇଫ୍ ସାଇନ୍ସର। ଆଉ ସବଜେକ୍ଟିଭ ପାର୍ଟରେ କ'ଣ ଅଛି ଦେଖିବା। ସବଜେକ୍ଟିଭ ପାର୍ଟରେ ଏଠି ମଧ୍ୟ ତୁମେ alternative questions will have 3 bit questions carrying 3 3 and 2 marks। ତ ଏଠି ମଧ୍ୟ ତୁମେ 3 ମାର୍କର ଦୁଇଟି କ୍ୱେଶ୍ଚନ୍ ପାଉଛ ଆଉ 2 ମାର୍କର ଗୋଟିଏ କ୍ୱେଶ୍ଚନ୍ ପାଉଛ, ଟୋଟାଲ୍ ମିଶିକି 8 ମାର୍କ ପାଉଛ। କ୍ୱେଶ୍ଚନ୍ ନମ୍ବର 2ରେ ତୁମେ ଏଠି ପାଉଛ alternative questions will have 2 bit questions, 1 ହେଉଛି 4 ମାର୍କ ଆଉ ଗୋଟେ ହେଉଛି 3 ମାର୍କ, ତ ଟୋଟାଲ୍ ହେଇକି 7 ମାର୍କର କ୍ୱେଶ୍ଚନ୍ ପାଉଛ। ତାହେଲେ ଲାଇଫ୍ ସାଇନ୍ସରେ ମଧ୍ୟ ଫିଜିକାଲ୍ ସାଇନ୍ସ ଭଳି ତୁମେ 2 ନମ୍ବରରେ 4 ମାର୍କ ଏବଂ 3 ମାର୍କ କ୍ୱେଶ୍ଚନ୍ ଏଠି ମଧ୍ୟ ତୁମେ ପାଉଛ। ଏବଂ ଇନଷ୍ଟ୍ରକ୍ସନ୍ କ'ଣ ଅଛି ଦେଖିବା ଯେ ଇନଷ୍ଟ୍ରକ୍ସନ୍ ଏଠି ମଧ୍ୟ ତୁମେ ଟୋଟାଲ୍ ସିଲାବସ୍ରୁ ତୁମେ କ୍ୱେଶ୍ଚନ୍ ପାଉଛ SA1 ସିଲାବସ୍ରୁ ଏବଂ SA2 ସିଲାବସ୍ରୁ ଏବଂ 30% କ୍ୱେଶ୍ଚନ୍ ପାଉଛ ଫାର୍ଷ୍ଟ ଟର୍ମରୁ ଆଉ 70% କ୍ୱେଶ୍ଚନ୍ ପାଉଛ ସେକେଣ୍ଡ ଟର୍ମରୁ। ବର୍ତ୍ତମାନ ଦେଖିବା ଆମର ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ପ୍ୟାଟର୍ନ। ସୋସିଆଲ ସାଇନ୍ସରେ ମଧ୍ୟ ତୁମେ ଏଠି ପାଉଛ ଟାଇମ୍ ଆୱାର 2 ଘଣ୍ଟା ଏବଂ ଫୁଲ୍ ମାର୍କ ହେଉଛି 80 ମାର୍କ। ଏଟାକୁ ମଧ୍ୟ ଦୁଇ ଭାଗ କରାଯାଇଛି। ପ୍ରଥମ ପାର୍ଟ ହେଉଛି history and political science। History ଏବଂ ପଲିଟିକାଲ ସାଇନ୍ସରେ ପିଲାମାନେ ତୁମେ ଅବଜେକ୍ଟିଭ କ୍ୱେଶ୍ଚନ୍ ଏଠି 25 ମାର୍କର ଅବଜେକ୍ଟିଭ କ୍ୱେଶ୍ଚନ୍ ପାଉଛ ଏବଂ ପ୍ରତି ପ୍ରଶ୍ନ ପାଇଁ 1 ମାର୍କ, 25ଟି ପ୍ରଶ୍ନ ଉତ୍ତର ଦେଲେ ତୁମେ 25 ମାର୍କ ପାଉଛ। ଏବଂ ସବଜେକ୍ଟିଭ ପାର୍ଟରେ ରହୁଛି କ'ଣ ଦେଖିବା। ସବଜେକ୍ଟିଭ ପାର୍ଟରେ ରହୁଛି alternative questions will have 3 bit questions, ଗୋଟେ ହେଉଛି 4 ମାର୍କର ଗୋଟିଏ ଆଉ 2 ମାର୍କର ଦୁଇଟି, ଟୋଟାଲ୍ ତୁମେ ତିନୋଟି ପ୍ରଶ୍ନର ଉତ୍ତର ଦେବ ଏବଂ ତୁମେ ପାଉଛ କେତେ ମାର୍କ ଯେ 4 8 ମାର୍କ ପାଉଛ। ତାହେଲେ ପିଲାମାନେ ବୁଝିପାରିଲ, 4 ମାର୍କର ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ଦେବ ଆଉ 2 ମାର୍କର ଦୁଇଟି, ଟୋଟାଲ୍ ହେଇକି 8 ମାର୍କ। 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 2 ନମ୍ବର ପ୍ରଶ୍ନ ଅଛି alternative questions will have 3 bit questions, 3 bit questions carrying 3 2 2, ତାମାନେ 3 ମାର୍କର ଗୋଟିଏ କ୍ୱେଶ୍ଚନ୍ ଏବଂ 2 ମାର୍କର ଦୁଇଟି କ୍ୱେଶ୍ଚନ୍ ଏଠି ତୁମେ ଦେବ, ଟୋଟାଲ୍ ମାର୍କ ହେଉଛି 7 ମାର୍କ। ଏହା ଥିଲା ଆମର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ପ୍ୟାଟର୍ନ। ବର୍ତ୍ତମାନ ଦେଖିବା ଆମେ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସର କ୍ୱେଶ୍ଚନ୍ ପ୍ୟାଟର୍ନଟାକୁ ଆଲୋଚନା କରିବା। ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସର କ୍ୱେଶ୍ଚନ୍ ପ୍ୟାଟର୍ନ ଏଠି ମଧ୍ୟ ତୁମେ 25 ମାର୍କର MCQ question face କରିବ। 25 ମାର୍କର MCQ question ହେଉଛି ଗୋଟିଏ କ୍ୱେଶ୍ଚନ୍ ପାଇଁ ଗୋଟିଏ ମାର୍କ, 25ଟି ପ୍ରଶ୍ନ ପାଇଁ 25 ମାର୍କ। ବର୍ତ୍ତମାନ ସବଜେକ୍ଟିଭ ପାର୍ଟ ଦେଖିବା। ସବଜେକ୍ଟିଭ ପାର୍ଟରେ ଅଛି କ'ଣ ଦେଖିବା।
ତାହେଲେ ସବଜେକ୍ଟିଭ ପାର୍ଟରେ ଅଛି ଯେ alternative questions will have 3 bit questions carrying 4, 2 and 2 marks. 4, 2 and 2, ତାହେଲେ 4 ମାର୍କର ଗୋଟିଏ ଆଉ 2 ମାର୍କର ଦୁଇଟି କ୍ୱେଶ୍ଚନ୍ ତୁମେ ଫେସ୍ କରୁଛ, ଟୋଟାଲ୍ ହେଉଛି 8 ମାର୍କ। 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ ଅଛି ଯେ question number 2, alternative questions will have 3 bit question. ତାହେଲେ 3 ମାର୍କର ଗୋଟିଏ ଆଉ 2 ମାର୍କର ଦୁଇଟି କ୍ୱେଶ୍ଚନ୍ ଫେସ୍ କରିବ, ତାହେଲେ ଟୋଟାଲ୍ ହେଉଛି 7 ମାର୍କ। ତାହେଲେ ସମୁଦାୟ ହେଉଛି ସବଜେକ୍ଟିଭ କ୍ୱେଶ୍ଚନ୍ରେ ତୁମେ ଆମର ଜିଓଗ୍ରାଫିରେ ଫେସ୍ କରୁଛ କେତେ ମାର୍କ ସବଜେକ୍ଟିଭ? 15 ମାର୍କ ସବଜେକ୍ଟିଭ, ଆଉ ହିଷ୍ଟ୍ରି ସୋସିଆଲ ସାଇନ୍ସରେ ମଧ୍ୟ 15 ମାର୍କ ସବଜେକ୍ଟିଭ ଫେସ୍ କରୁଛ, ଟୋଟାଲ୍ ହେଉଛି 30 ମାର୍କସ୍। ଏଠି ଇନଷ୍ଟ୍ରକ୍ସନ୍ କ'ଣ ଅଛି ଦେଖିବା। ଇନଷ୍ଟ୍ରକ୍ସନ୍ ଏଠି ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି, ତୁମେ ଟୋଟାଲ୍ ଏଣ୍ଟାୟାର ସିଲାବସ୍ରୁ ତୁମେ କ୍ୱେଶ୍ଚନ୍ ପାଉଛ ଏଣ୍ଟାୟାର ସିଲାବସ୍ରୁ, ଆଉ 30% ଆସୁଛି ଫାର୍ଷ୍ଟ ଟର୍ମ ସିଲାବସ୍ରୁ ଏବଂ 70% ଆସୁଛି ସେକେଣ୍ଡ ଟର୍ମ ସିଲାବସ୍ରୁ। ପିଲାମାନେ, ଏହା ଥିଲା କ୍ଲାସ୍ ନାଇନ୍ଥର ଯେଉଁ SA 2 exam ଅଛି ତା'ର କ୍ୱେଶ୍ଚନ୍ ପ୍ୟାଟର୍ନ। ନିଶ୍ଚିତ ରୂପେ ତୁମମାନଙ୍କୁ ଭଲ ଲାଗିଥିବ। ତୁମେ ଏଇଭଳି ଭାବରେ ପ୍ରସ୍ତୁତ ହୁଅ। Thanks to all, best of luck.